ଚତୁର ମିସ୍ତ୍ରୀ। ପାଳନପୁର ଗାଁରେ କାଳୁ ନାମକ ଜଣେ ମିସ୍ତ୍ରୀ ରହୁଥିଲା। କଣ ହେଲା କି, ଏତେ ଦୁଃଖୀ ଦେଖାଯାଉଛ?
ହଁ କୁସୁମ, ମୁଁ ଏବେ ମିସ୍ତ୍ରୀ କାମ କରି କରି ଥକି ଗଲିଣି। 4 ପୁରୁଷ ହେଲାଣି ଆମେ ମିସ୍ତ୍ରୀ କାମ କରି ଆସୁଛୁ। ଅନ୍ୟମାନଙ୍କ ପାଇଁ ବଡ଼ ବଡ଼ ସୁନ୍ଦର ସୁନ୍ଦର ଘର ତିଆରି କରିଦଉଛୁ, ହେଲେ ଆଜି ଯାଏ ନିଜ ପାଇଁ ଖଣ୍ଡେ କୁଡ଼ିଆରୁ ଅଧିକା କିଛି ବି କରିପାରିଲୁ ନାହିଁ।
ତମେ ଜମା ନିରାଶ ହୁଅନି, ଦିନେ ତମେ ନିଶ୍ଚୟ ନିଜ ପାଇଁ ଗୋଟେ ବଡ଼ ଘର ତିଆରି କରିବ।
କେମିତି କରିବି ଯେ? ମିସ୍ତ୍ରୀ କାମରେ ବଡ଼ କଷ୍ଟରେ ଏତିକି ହିଁ ପଇସା ମିଳୁଛି ଯେ ଦୁଇ ଓଳି ପେଟ ପୂରା ଖାଇବା ବି କଷ୍ଟ।
ନିଜ ପରିଶ୍ରମ ଉପରେ ଭରସା ରଖ, କୌଣସି ନା କୌଣସି ରାସ୍ତା ନିଶ୍ଚୟ ମିଳିବ।
କାଳୁ ମିସ୍ତ୍ରୀ, ଜମିଦାର ବାବୁ ତମକୁ ଡକେଇଛନ୍ତି, ଶୀଘ୍ର ଏବେ ଆସ ଏବେ।
ମୋହନର କଥା ଶୁଣି କାଳୁ ମିସ୍ତ୍ରୀ ଜମିଦାରଙ୍କୁ ଭେଟିବା ପାଇଁ ତୁରନ୍ତ ତାଙ୍କ ଘରେ ଯାଇ ପହଞ୍ଚିଗଲା।
ଆସ ଆସ କାଳୁ ମିସ୍ତ୍ରୀ ଆସ, ମୁଁ ତମ ଦ୍ୱାରା ଗୋଟେ ବଙ୍ଗଳା ତିଆରି କରେଇବି, ବହୁତ ବଡ଼। କିନ୍ତୁ ଜମିଦାର ବାବୁ, ଏବେ 4 ଦିନ ପୂର୍ବରୁ ହିଁ ତ ମୁଁ ଆପଣଙ୍କ ପାଇଁ ଗୋଟାଏ ବହୁତ ବଡ଼ ବଙ୍ଗଳା ତିଆରି କରିଥିଲି। ତା ପୂର୍ବରୁ ବି 8-10ଟି ବଙ୍ଗଳା ଆପଣଙ୍କ ପାଇଁ ତିଆରି କରିସାରିଛି। ହଁ, କିନ୍ତୁ ଆଉ ଗୋଟେ ବଙ୍ଗଳା ତିଆରି କରିବ। ଏଇ ନିଅ ଟଙ୍କା, ଆଜିଠାରୁ ହିଁ କାମରେ ଲାଗିଯାଅ। ଆଜି ନୁହଁ, ଏବେଠାରୁ। ଆଉ ଶୁଣ, ଏ ନୂଆ ବଙ୍ଗଳାଟି ମଧ୍ୟ ଅନ୍ୟ ବଙ୍ଗଳା ପରି ମଜବୁତ କରିବ, ଯେମିତି 50 ବର୍ଷ ଯାଏ ଠିଆ ହେଇ ରହିଥିବ।
ଆଉ ସତରେ ସେଦିନଠୁ କାଳୁ ମିସ୍ତ୍ରୀ ଜମିଦାର ପାଇଁ ବଙ୍ଗଳା ତିଆରି କରିବା ଆରମ୍ଭ କରିଦେଲା। ବଙ୍ଗଳା ତିଆରି କରୁ କରୁ ସେ ଟଙ୍କା ମୁଣି ଦେଖି ଚିନ୍ତା କରୁଥାଏ,
ଯଦି ଏଇ ଟଙ୍କାରେ ମୁଁ ମୋ ବଙ୍ଗଳା ତିଆରି କରିଦିଏ, ଜମିଦାରଙ୍କ ସବୁ ବଙ୍ଗଳା ତ ମୁଁ ଏମିତି ହିଁ କରିଛି ଯାହା 50 ବର୍ଷ ଯାଏ ଠିଆ ହେଇ ରହିବ। ଯଦି ଏଇ ଗୋଟାଏ ବଙ୍ଗଳା 2 ବର୍ଷ ଠିଆ ହେଇ ପଡ଼ିଯାଏ, ତାହେଲେ ଜମିଦାର ବାବୁଙ୍କର କଣ କ୍ଷତି ହେଇଯିବ ଯେ? ତାଙ୍କ ପାଖରେ ତ ଆହୁରି 8-10ଟା ବଙ୍ଗଳା ଅଛି। କିନ୍ତୁ ମୁଁ ଏ ବଙ୍ଗଳାଟି 2 ବର୍ଷ ଯାଏ ଠିଆ ହେଲା ପରି ଶସ୍ତାରେ କରିଦେବି, ଆଉ ବାକି ସବୁ ପଇସା ରଖିଦେବି। ସେଇ ପଇସାରେ ଅନ୍ୟ ଗାଁକୁ ଯାଇ ନିଜ ପାଇଁ ଗୋଟେ ବଡ଼ ବଙ୍ଗଳା ତିଆରି କରିଦେବି। 2 ବର୍ଷ ପରେ ତ ଏ ବଙ୍ଗଳାଟା ପଡ଼ିଯିବ ଯଦି କଣ ବା ହବ, ସେ ଭିତରେ ତ ମୁଁ ବହୁତ ଦୂରକୁ ପଳେଇ ଯାଇଥିବି। କୁସୁମ ସତ କହିଥିଲା, ନିଜ ପରିଶ୍ରମ ଉପରେ ଭରସା ରଖ, ସିଏ ତମକୁ ମନକୁ ମନ ରାସ୍ତା ଦେଖେଇବ। ତାହେଲେ ଏଇଟା ହେଲା ସେଇ ରାସ୍ତା। ନକଲି ଜିନିଷ ଶସ୍ତାରେ ଆଣି ଲଗେଇଦେବି, ବଳକା ଟଙ୍କା ତ ମୁଁ ରଖିନେବି ମୋ ବଙ୍ଗଳା ତିଆରି କରିବା ପାଇଁ।
ଆଉ ଏଇ କଥା ଚିନ୍ତା କରି ସେ ବଜାରରୁ ପୁରାପୁରି ଅସଲି ଦେଖାଗଲା ଭଳି ନକଲି ଜିନିଷ ସବୁ କିଣି ଆଣିଲା। ସବୁ ଜିନିଷ ପୁରାପୁରି ନକଲି। ତାପରେ ସେ ଦିନରାତି ପରିଶ୍ରମ କରି ବଙ୍ଗଳା ପୂରା କରିବାରେ ଲାଗିଲା। ଜମିଦାରଙ୍କୁ ଯେପରି ସନ୍ଦେହ ନହେବ ସେଥିପାଇଁ ସେ ଘରେ ଏତେ ସୁନ୍ଦର ସୁନ୍ଦର ନକଲି ଜିନିଷ ଲଗେଇଲା ଯେ ଯେମିତି ଜମିଦାର ତାକୁ ଦେଖିଲେ ଖୁସି ହେଇଯିବେ। ଆଉ ତାହା ହିଁ ହେଲା। କିଛି ଦିନର କଠିନ ପରିଶ୍ରମ ପରେ ଜମିଦାରଙ୍କର ନୂଆ ବଙ୍ଗଳା ଠିଆ ହେଇ ପ୍ରସ୍ତୁତ ହେଇଗଲା।
ବା ବା କାଳୁ ମିସ୍ତ୍ରୀ, ତମ ହାତରେ ତ ଯାଦୁ ଅଛି। କେତେ ଶୀଘ୍ର ତମେ ବଙ୍ଗଳାଟା ତିଆରି କରିଦେଲ। ଏଇଟାକୁ ଦେଖିଲେ ତ ଲାଗୁଛି ଯେ ଏଇଟା 50 ବର୍ଷ ନୁହଁ, 100 ବର୍ଷ ଯାଏ ଠିଆ ହେଇ ରହିବ। 100 ବର୍ଷ? ଏଇଟା ନୁହଁ, 100 ବର୍ଷ ତ ମୋ ବଙ୍ଗଳା ଠିଆ ହେଇ ରହିବ ଜମିଦାର ବାବୁ, ଯୋଉଟା ମୁଁ ପାଖ ଗାଁରେ ତିଆରି କରିବି। ଏଇଟା ତ 2 ବର୍ଷ ଭିତରେ ହିଁ ଭାଙ୍ଗିଯିବ। ଏ ବଙ୍ଗଳାରୁ ମୁଁ ବହୁତ ପଇସା ଖାଇଛି। କାଳୁ ମିସ୍ତ୍ରୀ, ଓ କାଳୁ ମିସ୍ତ୍ରୀ, କାଳୁ ମିସ୍ତ୍ରୀ, କାଳୁ ମିସ୍ତ୍ରୀ, ତମେ ଆଜି ଯାଏ ମୋ ପାଇଁ ଅନେକ ବଙ୍ଗଳା ତିଆରି କରିଛ, ଆଉ ମୁଁ ତମକୁ କେବଳ ତମର ପାରିଶ୍ରମିକ ହିଁ ଦେଇଛି। ଆମ ପୁରା ପରିବାରର ଇଚ୍ଛା ଥିଲା ଯେ ଆମେ ତମକୁ କିଛି ପୁରସ୍କାର ଦବୁ, ସେଥିପାଇଁ ଆମେ ଏ ବଙ୍ଗଳା ତିଆରି କରେଇଥିଲୁ। ଏଇ ନିଅ ଚାବି, ମୁଁ ତମକୁ ଏ ବଙ୍ଗଳା ପୁରସ୍କାର ସ୍ୱରୂପ ଦଉଛି। ଏକଥା ଭାବିନିଅ ଯେ ଏ ବଙ୍ଗଳା ଆମେ ତମକୁ ପୁରସ୍କାର ସ୍ୱରୂପ ଦବା ପାଇଁ ହିଁ ତିଆରି କରିଛୁ। ହେଲେ ଆପଣ ମତେ ଆଗରୁ କାହିଁକି କହିନଥିଲେ? ମୁଁ ତମକୁ ସରପ୍ରାଇଜ ଦବା ପାଇଁ ଚାହୁଁଥିଲି।
ଏବେ କାଳୁ ବୁଝିପାରୁନଥିଲା ଯେ କଣ କରିବ। ଏତେ ବଡ଼ ବଙ୍ଗଳା ପୁରସ୍କାର ସ୍ୱରୂପ ନବା ପାଇଁ ମନା ବି କରିପାରିବନି। ସେ କଣ କେହି ବି ମନା କରିପାରିବନି। ଆଉ ଯଦି ମନା କରିବ ତାହେଲେ ତାକୁ ତାର କାରଣ ବି କହିବାକୁ ପଡ଼ିବ। ଆଉ ସେ ଏକଥା କହିପାରିନଥାନ୍ତା ଯେ ସେ ଏତେ ଖରାପ ବଙ୍ଗଳା ତିଆରି କରିଛି ବୋଲି, ଯେ ସେ ବଙ୍ଗଳା 2 ବର୍ଷର ହିଁ ଭାଙ୍ଗିଯିବ। ଶେଷରେ ବାଧ୍ୟ ହେଇ ସେ ସେ ଘରର ଚାବିକୁ ରଖିନେଲା ଆଉ ନିଜ ସ୍ତ୍ରୀ ସହିତ ଆସି ସେହି ବଡ଼ ବଙ୍ଗଳାରେ ରହିବାକୁ ଲାଗିଲା।
ବଡ଼ ବଙ୍ଗଳା ପାଇ ତା ସ୍ତ୍ରୀ ଯେମିତି ଖୁସିରେ ଫାଟି ପଡୁଥାଏ, ସେଇଠି କାଳୁ ମିସ୍ତ୍ରୀ ଏତେ ବଡ଼ ବଙ୍ଗଳାକୁ ଆସି ମଧ୍ୟ ଜମା ସୁଖୀ ନଥିଲା। ସେ ବଙ୍ଗଳାରେ ରହିଥାଇ ବି ରାତିରେ ବହୁତ ପସ୍ତେଇ ହୁଏ ଯେ ସେ କାହିଁକି ଏମିତି ବଙ୍ଗଳା ତିଆରି କଲା, ଯାହା 2 ବର୍ଷରେ ହିଁ ଭାଙ୍ଗିଯିବ।
ହେ ଭଗବାନ, ଇଏ କଣ ହେଇଗଲା? ମୁଁ ତ ଏବେ ପୁରାପୁରି ଫସିଗଲି। ଯଦି ମୁଁ ଚୋରି କରିଥିବା ଟଙ୍କାରେ ପାଖ ଗାଁରେ ବଡ଼ ବଙ୍ଗଳାଟାଏ ବି ତିଆରି କରିଦିଏ, ତାହେଲେ ମତେ ଜମିଦାରଙ୍କୁ ଉତ୍ତର ଦେବାକୁ ପଡ଼ିବ ଯେ ସିଏ ତ ମତେ ବଙ୍ଗଳା ଦେଲେ, ତଥାପି ମୁଁ ନୂଆ ବଙ୍ଗଳା ତିଆରି କରି କାହିଁକି ଖର୍ଚ୍ଚାନ୍ତ ହଉଛି। ଓଃ, ନା ମୁଁ ଚୋରି କରିଥିବା ଟଙ୍କାରେ ପାଖ ଗାଁରେ ବଡ଼ ବଙ୍ଗଳା ତିଆରି କରିପାରିବି, ଆଉ ନା ଏ ବଙ୍ଗଳାରେ ମୁଁ 2 ବର୍ଷରୁ ଅଧିକା ରହିପାରିବି।
ଆଉ ଏମିତି ଚିନ୍ତା କରି କରି କୌଣସି ମତେ କାଳୁ ମିସ୍ତ୍ରୀ ସେ ଘରେ ନିଜର ଜୀବନ କଟଉଥିଲା। ସ୍ତ୍ରୀ ତ ବହୁତ ଖୁସି ଥିଲା। ଜମିଦାର ତାଙ୍କୁ ନା କେବଳ ବଙ୍ଗଳା ଦେଇଦେଲେ, ବରଂ ସିଏ କାଳୁ ମିସ୍ତ୍ରୀର ସ୍ତ୍ରୀ ପାଇଁ ବି କିଛି ଗହଣା ଆଉ କାଳୁ ମିସ୍ତ୍ରୀ ପାଇଁ କିଛି ନୂଆ ବସ୍ତ୍ର ବି ତିଆରି କରେଇଦେଲେ, ଯାହାଦ୍ୱାରା ବଙ୍ଗଳାରେ ରହିବାର ଷ୍ଟାଣ୍ଡାର୍ଡ ମେଣ୍ଟେନ୍ ରହିପାରିବ। କିନ୍ତୁ କାଳୁ ମିସ୍ତ୍ରୀ ଦିନକୁ ଦିନ ଅଧିକରୁ ଅଧିକ ଦୁଃଖୀ ହେଇ ଚାଲିଲା। ଏମିତି ଭାବରେ ଧୀରେ ଧୀରେ କରି 2 ବର୍ଷ ବିତିଗଲା, ଆଉ ସେ ଦିନ ବି ଆସିଗଲା ଯୋଉଦିନ ତା ହିସାବରେ ବଙ୍ଗଳାଟି ଚୁରମାର ହେଇ ଭାଙ୍ଗିଯିବାର ଥିଲା। ତାର ଗୋଟେ ଦିନ ପୂର୍ବରୁ ରାତି ସାରା ତାକୁ ଜମା ବି ନିଦ ହେଲାନି। ସେ ଖଟରେ ପଡ଼ି ପଡ଼ି ଖାଲି ଭାବିବାକୁ ଲାଗିଲା,
କାଲି ତ ଏ ବଙ୍ଗଳାଟା ପୁରାପୁରି ଭାଙ୍ଗି ଚୁରମାର ହେଇଯିବ। ଯଦି ମୁଁ ଏଇଟାକୁ ବଞ୍ଚେଇବା ପାଇଁ ୟାର ମରାମତି କରେଇବି, ତାହେଲେ ବି ଜମିଦାରଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ ଯେ 50 ବର୍ଷ ଯାଏ ଠିଆ ହେଇ ରହିବା ମୋ ବଙ୍ଗଳା ହଠାତ୍ 2 ବର୍ଷରେ ଭାଙ୍ଗିଯିବ, ଏକଥା ତମେ କେମିତି ଜାଣିଲ? ଆଉ ମୋର ଠକାମି ତ ଧରା ପଡ଼ିଯିବ। ଓହୋ, ଏବେ ଜୀବନ ବଞ୍ଚେଇବାର ଗୋଟାଏ ଉପାୟ ଅଛି। ମୁଁ ମୋ ସ୍ତ୍ରୀକୁ ନେଇ ତା ବାପ ଘରକୁ ଚାଲିଯିବି। କିନ୍ତୁ ମୁଁ ମୋ ସାଙ୍ଗରେ ସବୁ ଗହଣା, ଦାମୀ ଜିନିଷ ଆଉ ଟଙ୍କା ବି ତ ନେଇକି ଯାଇପାରିବିନି, କାରଣ ତାପରେ ଜମିଦାରଙ୍କୁ ସନ୍ଦେହ ହେଇଯିବ ଯେ ମୁଁ ଏସବୁ ଜିନିଷ ନେଇ ଏଇଥିପାଇଁ ଗଲି କାରଣ ମୁଁ ଜାଣିଥିଲି ଯେ ଏ ବଙ୍ଗଳା ଭାଙ୍ଗିବାକୁ ଯାଉଛି। ମୁଁ ଅସହାୟ। ଏବେ ମତେ ସବୁକିଛି ଏଇଠି ହିଁ ଛାଡ଼ିକି ଯିବାକୁ ପଡ଼ିବ।
ତାପରେ କାଳୁ ମିସ୍ତ୍ରୀ ସବୁ କିଛି ବଙ୍ଗଳାରେ ହିଁ ଛାଡ଼ି ଦେଇ ସ୍ତ୍ରୀକୁ ନେଇ ଶ୍ୱଶୁର ଘରକୁ ଚାଲିଗଲା। ସେଇ ରାତିରେ ସେ ବଙ୍ଗଳା ଭାଙ୍ଗି ଚୁରମାର ହେଇଗଲା। ତା ପରଦିନ ସେ ଯେବେ ଫେରିଲା, ବଙ୍ଗଳା ସାମ୍ନାରେ ମୁଣ୍ଡ ପିଟି ପିଟି କାନ୍ଦିବାର ନାଟକ କରିବାକୁ ଲାଗିଲା ଯେ ମୋର ସବୁ ଟଙ୍କା, ସୁନା ଗହଣା ଏ ବଙ୍ଗଳା ଭିତରେ ପୋତି ହେଇଗଲା। ଜମିଦାର ପଚାରିବାରୁ ସିଏ ଏହା କହି ନିଜ ଜୀବନ ବଞ୍ଚେଇ ଦେଲା ଯେ ଆମ ଶ୍ରମିକମାନଙ୍କ ଭାଗ୍ୟରେ ବୋଧହୁଏ କୁଡ଼ିଆ ହିଁ ଲେଖା ହେଇଛି, ସେଇଥିପାଇଁ ଏ ବଙ୍ଗଳା ଭାଙ୍ଗିଗଲା, ନହେଲେ ଆଜି ଯାଏ ତ ଆପଣଙ୍କର ଅନ୍ୟ କୌଣସି ବଙ୍ଗଳା ଭାଙ୍ଗିନି। ଜମିଦାର ବି ତା କଥା ମାନିଗଲେ। ଆଉ କାଳୁ ମିସ୍ତ୍ରୀ ବାଧ୍ୟ ହେଇ ଆସି ପୁଣି ଥରେ ତାର ସେ କୁଡ଼ିଆ ଘରେ ନିଜ ସ୍ତ୍ରୀ ସହିତ ରହିଲା ଆଉ ନିଜର ସେଇ ପୁରୁଣା ମିସ୍ତ୍ରୀ କାମ କରିବାକୁ ଲାଗିଲା। କିନ୍ତୁ ଗୋଟିଏ କଥା ଆଜି ସେ ଭଲରେ ବୁଝିପାରିଥିଲା।
ମଣିଷକୁ କେବେ ବି ନିଜ କାମ ସହିତ ବେଇମାନି କରିବା କଥା ନୁହଁ। ଯଦି ମୁଁ ବି ମୋ କାମ ସହିତ ବେଇମାନି କରିନଥାନ୍ତି, ତାହେଲେ ଆଜି ମୁଁ ବି ବଡ଼ ବଙ୍ଗଳାରେ ରହୁଥାନ୍ତି।